ସୁକିନ୍ଦା_ବ୍ଲକ_ଘେରାଉ,ମେଗା ଜଳ ଯୋଗାଣ ପ୍ରକଳ୍ପରୁ ବଞ୍ଚିତ ଲେମ୍ବୋ ପଞ୍ଚାୟତ ଗ୍ରାମବାସୀ। ରାଜ୍ୟ ସରକାରଙ୍କ ପକ୍ଷରୁ ମେଗା ପାନୀୟ ଜଳ ପ୍ରକଳ୍ପ ସୁକିନ୍ଦା ବ୍ଲକରେ କାର୍ଯ୍ୟକାରୀ ହେଉଥିବା ବେଳେ ଉକ୍ତ ପ୍ରକଳ୍ପ ଶତାଧିକ ଲୋକଙ୍କ ପାଖରେ ଆଜି ବି ଅପହଞ୍ଚ ପାଲଟିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ସ୍ଥାନୀୟ ଆରଡବ୍ଲ୍ୟୁଏସ୍ଏସ୍ ଏସ୍ଡିଓଙ୍କୁ ବାରମ୍ବାର ଅବଗତ କରି ହସ୍ତକ୍ଷେପ କରି ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ କରିବାକୁ ବହୁବାର ନିବେଦନ କରିଥିବା ବେଳେ ସେ କାଁ ଭାଁ ଅଫିସ ଆସି ନିଜର ଦାୟିତ୍ୱ ସାରିଦେଇଛନ୍ତି। ଫଳରେ ଶହ ଶହ ଆଦିବାସୀ ଲୋକ ପାନୀୟ ଜଳ ପ୍ରକଳ୍ପରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ଦୀର୍ଘ ଦିନ ହେବ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ସୂଚନା ଥାଉ କି, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଲେମ୍ବୋ ପଞ୍ଚାୟତର ପଳାସଖଳି, ଗିରିଧାରୀ ଡହି, କରିତଳା ସାହି, ବାଲିଆ, କାଞ୍ଜିଆପାଳ, ଅଶୋକଝର ଗ୍ରାମଗୁଡ଼ିକରେ ଆଦିବାସୀ ବର୍ଗର ଲୋକମାନେ ବାସ କରୁଥିବା ବେଳେ ଏହି ସବୁ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ନିମନ୍ତେ ମେଗା ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ କରି ପାଇପ ବିଛା ଯାଇଥିବା ବେଳେ ଏପର୍ଯ୍ୟନ୍ତ ପାଣି ଯାଇନଥିବା ଅଭିଯୋଗ ଆଣି ସେହି ଗ୍ରାମର ଅଧିକାଂଶ ଗ୍ରାମବାସୀ ଏକତ୍ରିତ ହୋଇ ବର୍ଷା ହେଉଥିଲେ ମଧ୍ୟ ପାଣି ଟୋପେ ପାଇଁ ସୁକିନ୍ଦା ଷ୍ଟାଡିୟମ ପାଖରୁ ବାହାରି ଏକ ପଦଯାତ୍ରା କରି ସୁକିନ୍ଦା ବ୍ଲକ ଘେରାଉ କରି ବିଡିଓଙ୍କୁ ଏକ ଦାବିପତ୍ର ଦେଇଥିବା ଦେଖିବାକୁ ମିଳୁଥିବା ବେଳେ ସୁକିନ୍ଦା ବିଡିଓ ଅଭିଷେକ ସ୍ୱାଇଁ ଯଥାଶୀଘ୍ର ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ପାଣି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।